ବାରିପଦା ଟ୍ରେନ୍ ଚଳାଚଳ ବନ୍ଦ ହେଲା ବୋଲି ଆମେ ଶୁଣିଲେ, ତାହା କେତେ ଦୂର ସତ? ଯଦି ହେଇଥାଏ, ତାକୁ କିଭଳି ପୁନର୍ବାର ଆଉ ଥରେ ଚଳାଯିବ, ତା ପାଇଁ କ'ଣ କିଛି ପଦକ୍ଷେପ ନିଆହେଇଛି କି?
ନାଇଁ, ପ୍ରୟାସ ତ ନିଶ୍ଚୟ କରାହେଉଛି। ଆଉ ଏଇ କଥାଟା ବି ଆମେ ଯେତେବେଳେ ସବୁବେଳେ ଏଠି ରେଳର ବିକାଶ ପାଇଁ ଆମେ ଚିନ୍ତିତ, ଚେଷ୍ଟିତ, ପ୍ରୟାସରତ। ଆମେ ଏଇଟା ଆଜି ଗୋଟେ ନିଶ୍ଚୟ ଗୋଟେ ଆଡଭାନ୍ସ ନ୍ୟୁଜ୍ ହେଇଛି, ଏଇ ନିକଟର କଥା ଏଇଟା। ମୁଁ ଏଇଠି କହି ରଖେ, ମାନେ ଅନ୍ୟଥା ମାନେ ଭାରତବର୍ଷରେ, ଓଡ଼ିଶାରେ, ମୟୂରଭଞ୍ଜରେ, ଆମ ଏ ଅଞ୍ଚଳରେ ରେଳର ବିକାଶର ଗୋଟେ ଉଜ୍ଜଳ ସମ୍ଭାବନା ରହିଛି। ତା ନିକଟରେ ଆମେ ନିଜେ ବି ପ୍ରମାଣ ଦେଖିଛୁ। ବାଙ୍ଗରିପୋଷିରେ ତିନି ତିନିଟି ନୂଆ ରେଳପଥ, ଯୋଉଟାକି ମୟୂରଭଞ୍ଜର ଜନଜୀବନକୁ ସକାରାତ୍ମକ ପ୍ରଭାବିତ କରିବ ରେଳପଥ ହବ। ଯୋଉ ଆମର ବାଙ୍ଗରିପୋଷି ଗୋରମାଇଛାଣି, ତାପରେ ଏପଟେ ଆମର ବୁଢ଼ାମରା ଚାକୁଲିଆ, କେଉଁଝର ବାଦାମପାହାଡ଼, ଏସବୁ ହବ। ତ ଏବେ କିନ୍ତୁ କଣ ହେଲା, ଏଇଟା ଅବଶ୍ୟ କଣ ହେଇଥିଲା କି ଯୋଉ ଅଧିସୂଚନା ବା ବିଜ୍ଞପ୍ତି ବା ଆଦେଶ ବଳରେ ଟ୍ରେନଟା ଚାଲୁଥିଲା ପୁରୀ ଭଞ୍ଜପୁର ପୁରୀ, ତାର କାର୍ଯ୍ୟକାଳ ଡିସେମ୍ବର ମାସ ସରିଗଲା, ବନ୍ଦ ହେଇଗଲା। ତ ଏଇ ଯୋଉ ଗତକାଲି ଯୋଉ ପୁଣି ଟ୍ରେନ ଯିବାର ଥିଲା, ଯାଇନାହିଁ। ସେଥିପାଇଁ ଆମେ ନିଶ୍ଚିତ ଦୁଃଖିତ, ଜନଭାବନା ଆହତ ହେଇଛି, ସ୍ୱୀକାର ଆମେ କରୁଛୁ। ତ ଏଇଟା ନେଇକି କିନ୍ତୁ ଖୁସିର ଏଇଟା କଥା, ସନ୍ତୋଷ ବିଷୟ ଯେ ଆଜି ମୁଁ ଏବେ ମାନେ ଆମର ମାନ୍ୟବର ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସାଙ୍ଗରେ ଏ ବିଷୟରେ ମୁଁ କଥା ହେଇଛି ଏବଂ ସେ ନିଶ୍ଚିତ ଭାବରେ ପଦକ୍ଷେପ ନେଇ ରେଳମନ୍ତ୍ରୀ ଅବଗତ କରି ପୁଣି କଣ କାର୍ଯ୍ୟାନୁଷ୍ଠାନ ନେବା କରିବା ପାଇଁ ଚାହିଁବା। ଜନ ଆକାଂକ୍ଷାକୁ କେବେ ବି ଆମେ ଆହତ କରାଇବାନି। ସାଙ୍ଗରେ ମୁଁ ଅନ୍ୟ ଦୁଇଟା କଥା ମଧ୍ୟ ରଖିଛି। ଆଜି ଯୋଉ ଆମେ ଆଲୋଚନା କଲୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଚାଲିଲା ଆଉ ସାଂସଦ ମଧ୍ୟ ସମ୍ବେଦନଶୀଳ ଥିଲେ। ତାଙ୍କୁ ମୁଁ ଏଇଟା କହିଲି ଯେ ଏଇଟା ପୁଣି ପୁନଃ ଚାଲୁ ହେବା ଦରକାର ସବୁ ଦୃଷ୍ଟି, economically feasible, it was up to the expectations of the aspirations of the people, ସେଟା କରିବା। ସାଙ୍ଗରେ ଯୋଉ ବାଙ୍ଗରିପୋଷିରୁ ପୁରୀ ଯାଉଛି ଟ୍ରେନ, ତାର ଭଞ୍ଜପୁରରେ ମଧ୍ୟ ରହଣି ଆଗ ଭଳିଆ ପୁଣି ହଉ, ସେ କଥା ମଧ୍ୟ ରଖାଗଲା। ଏବଂ ସକାଳେ ଯୋଉ ଡିଏମୟୁ ଟ୍ରେନ ଯାଉଛି, ଅପ୍ ଟୁ ରୂପସା ଯାଇକି ରହିଯାଉଛି, ଆଗରୁ ଚାଲୁଥିଲା ବାଲେଶ୍ୱର ପର୍ଯ୍ୟନ୍ତ, ଆମର କରୋନାରୁ ଅଟକେଇଲେ, ସେଇ ବାହାନାରେ ଆମେ ଆଗରୁ ଚେଷ୍ଟା କରି ଆସିଛୁ। ତ ତାଙ୍କୁ ବି ପୁଣି ଯାଉ। ତିନି ତିନିଟି କଥା ଆମେ ପୁଣି ଥର ସେଇ ତିନିଟି ବଡ ରେଳପଥ ଯେମିତି ହେଲା, ତାର କାର୍ଯ୍ୟ ଶୁଭାରମ୍ଭ ହେଲା ବାଙ୍ଗରିପୋଷିରେ, ସେତିକି ରାଷ୍ଟ୍ରପତିଙ୍କ ଉପସ୍ଥିତିରେ, କେନ୍ଦ୍ର ରେଳମନ୍ତ୍ରୀ ସବୁ କିଛି ହେଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ ଆମେ ଏଇ ଯୋଉ ଛୋଟ ଜିନିଷରେ ଆମେ ହଟିଯିବାଟା, ଏଇଟା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ। ତ ଏ ମାଟିର ବିକାଶ ପାଇଁ ଆମେ ସବୁବେଳେ କହୁଛୁ, ଏ ମାଟିର ସ୍ୱାର୍ଥ, ଜନକଲ୍ୟାଣ, ମା ମାଟି ମଣିଷର କଥା ଆଗେ। ସେ ଦୃଷ୍ଟିରୁ ତାଙ୍କୁ କୁହାଯାଇଛି। ଆଉ ଆମେ ଭାବୁଛୁ ଏ ପରିସ୍ଥିତି ନିଶ୍ଚୟ ସୁଧୁରିବ। ଆମର ମାନେ ଯୋଉ ଭଞ୍ଜପୁର ପୁରୀ ଟ୍ରେନ ପୁଣି ଚାଲିବ, ଆମେ ଆଶା କରିବା, ନିଶ୍ଚୟ ଆଶା ଓ ଆସ୍ଥା ଓ ବିଶ୍ୱାସ ରଖିବା। ଆଉ ସେମିତି ରୂପସା ବାଙ୍ଗରିପୋଷି ଯୋଉ ମାନେ ତ ରୂପସା ପାଇଁ ଯାଉଛି, ତା ବାଲେଶ୍ୱର ପର୍ଯ୍ୟନ୍ତ ଚାଲିବା ପାଇଁ ଆମର ଉଦ୍ୟମ ଜାରି ରହିବ, ସେଟା ହବ। ଆଉ ଏଟା ମଧ୍ୟ ଭଞ୍ଜପୁର ଗୋଟେ ରହଣି ଥିଲା, ଲୋକମାନେ ଚଢୁଥିଲେ, କଣ ଅସୁବିଧା ଥିଲା? ତେଣୁ ସବୁ ଲୋକାନୁକୂଳ ପଦକ୍ଷେପ ଅବଶ୍ୟ ରେଳ କ୍ଷେତ୍ରରେ ଯିବ ଏବଂ ପୁଣି ଥରେ ରେଳକୁ ନେଇକି ମୟୂରଭଞ୍ଜବାସୀ ଆଉ ସମସ୍ତେ ଅଞ୍ଚଳବାସୀ, ଉତ୍ତର ଓଡ଼ିଶାବାସୀ ମାନେ ଉତ୍ସାହିତ ହେବେ, ଆନନ୍ଦିତ ହେବେ, ସନ୍ତୁଷ୍ଟ ହେବେ, ଏଇଟା ମୁଁ ଆଜି ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ଭାଇ।